ଢେଙ୍କାନାଳ ଜିଲ୍ଲା ବଡ଼ସୁଆଁଲ ସଙ୍ଗରୋଧ ସେଣ୍ଟର ପ୍ରବାସୀ ଓଡ଼ିଆଙ୍କ ପାଇଁ ରହିବା ପାଇଁ ଯେଉଁ ସେଣ୍ଟର ହୋଇଛି, ହେଲେ ସେଣ୍ଟର ଭିତରେ ଛୋଟ ମୋଟ ଜଙ୍ଗଲ ହୋଇ ସେଣ୍ଟର ଭିତରେ ସାପ ବାହାରୁଛି ବୋଲି କହିଛନ୍ତି। 6 ନମ୍ବର ରୁମ୍ର ସେଥିପାଇଁ ଅଳିଆକୁ ସଫା କରିଛନ୍ତି। ବିଭୂତିଭୂଷଣ ବେହେରାଙ୍କ ସହିତ ତାଙ୍କର ସହଯୋଗୀ ସାହାଯ୍ୟ କରିଥିଲେ। କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।